କୁତ୍ରା ଥାନା ଅନ୍ତର୍ଗତ ଖରକୁଲବାଲ ଗ୍ରାମରେ ରାସ୍ତା କାମକୁ ନେଇ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ କାରଖାନାର କଥାକଥିତ କିଛି ସ୍ଥାନୀୟ ଯୁବକ ରାସ୍ତା ନିର୍ମାଣ କରୁଥିବା ସମୟରେ ଖତକୁଲବାଲ ସମିତି ସଭ୍ୟ ଶ୍ରୀମତୀ ପୁଷ୍ପା ଲାକଡ଼ା କିଛି ଗ୍ରାମବାସୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ରାସ୍ତା କାମକୁ ବିରୋଧ କରିବାରୁ ସ୍ଥାନୀୟ ରାସ୍ତା ନିର୍ମାଣକାରୀ ଯୁବକଙ୍କ ମରଣାନ୍ତକ ଆକ୍ରମଣ ଶିକାର ହୋଇ କୁତ୍ରା ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ଉକ୍ତ ଘଟଣାଟି କୁତ୍ରା ଅଞ୍ଚଳରେ ଚାରିଆଡ଼େ ନିଆଁ ପରି ବ୍ୟାପି ଯାଇଥିଲା ଏବଂ ସନ୍ଧ୍ୟା ସମୟରେ କୁତ୍ରା ସରପଞ୍ଚ ଶ୍ରୀ ଭୁବନ କୁଜୁର, କେନ୍ଦୁଇମୁଣ୍ଡା ସରପଞ୍ଚ ଶ୍ରୀ ସୁଧୀର ମିଞ୍ଜ ଏବଂ ଖତକୁଲବାର ସରପଞ୍ଚ ଶ୍ରୀ ଦାଡ଼ି ଧନୁମାନଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଉକ୍ତ ଘଟଣାର କଡ଼ା ନିନ୍ଦା କରିଥିଲେ। ଉକ୍ତ ତିନି ସରପଞ୍ଚ ସେମାନଙ୍କର ପ୍ରତିକ୍ରିୟାରେ ପ୍ରକାଶ କରି କହିଥିଲେ, ଖତକୁଲବାଲ ସମିତି ସଭ୍ୟ ଶ୍ରୀମତୀ ପୁଷ୍ପା ଲାକ୍ରା ଜଣେ ନବନିର୍ବାଚିତ ଲୋକପ୍ରତିନିଧି ଓ ଅନୁସୂଚିତ ଜନଜାତି ଆଦିବାସୀ ମହିଳାଙ୍କୁ ଜେଏସ୍ଡବ୍ଲ୍ୟୁର କିଛି ସ୍ଥାନୀୟ ଯୁବକ ଯେପରି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମରଣାନ୍ତକ ଆକ୍ରମଣ ଆହତ କରିବା ଅସାମ୍ବିଧାନିକ ଅଟେ। ତେଣୁ ଉକ୍ତ ଘଟଣାକୁ ସେମାନେ କଡ଼ା ବିରୋଧ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ନିକଟରେ ଦାବି କରିଥିଲେ। ଉକ୍ତ ବୈଠକରେ ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ ଶଶୀ ଲାକ୍ରା, କିରଣ କୁଜୁରଙ୍କ ସହ କୁତ୍ରା ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ସମାଜସେବୀ ଓ ସାମ୍ବାଦିକ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।